ଆଜି ଆମେ ବନେଇବା ଚଟପଟା ବରକୋଳି ଆଚାର। ଏବେ କୋଳିର ସିଜିନ୍ ଚାଲିଛି, ମାର୍କେଟରେ ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ। ଯଦି ଆପଣମାନଙ୍କୁ କୋଳି ଆଚାର ଖାଇବା ପସନ୍ଦ, ତ ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ। ଆଚାର ଆପଣଙ୍କ ଜମା ବି ଖରାପ ହେବନି କିମ୍ବା ଶୁଖିଲା କି ଡ୍ରାଏ ହେବନି, ବହୁତ ହି ସଫ୍ଟ ରହିବ ଏବଂ ବର୍ଷ ଯାଏ ଆପଣ ଆକୁ ରଖିପାରିବେ। ଆଚାରକୁ ଆପଣ କେମିତି ବେଶୀ ଦିନ ଯାଏ ଷ୍ଟୋର୍ କରିକି ରଖିବେ, ସେଥିରେ କୌଣସି ଫିମ୍ପି ମାରିବନି, ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ରେସିପି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଚଟପଟା ଆଚାର ରେସିପି ବନେଇବା ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ମୁଁ 2 କେଜି ପାଚିଲା ବରକୋଳି ନେଇଥିଲି। ତାକୁ ଭଲସେ ଧୋଇ ସାରିଲା ପରେ ସେଇଥିରେ ଲୁଣ ହଳଦୀ ଗୋଳେଇକି 2ରୁ 3 ଦିନ ପାଇଁ ଟାଣ ଖରାରେ ଦେଖେଇ ଦେଇଥିଲି। ତ ଏଇଠି ଆପଣ ଦେଖିପାରୁଥିବେ, କୋଳି ପୁରା ଡ୍ରାଏ ହେଇଯାଇଛି, କିନ୍ତୁ ଭିତରୁ ସଫ୍ଟ ଅଛି। କୋଳିକୁ ଜମା ବି ବେଶୀ ଶୁଖେଇକି ହାର୍ଡ଼ କରିବେନି। ଯଦି ବେଶୀ ହାର୍ଡ଼ ହେଇଯିବ ତ ଆଚାର ଖାଇବା ପାଇଁ ମଜା ଲାଗିବନି। ତା ସହିତ ଆପଣ ଯେତେ ଭଲ ବଡ଼ ସାଇଜ୍ର କୋଳି ଏବଂ ରସୁଆ କୋଳି ନେବେ, ସେତେ ବଢ଼ିଆ ଆପଣଙ୍କ ଆଚାର ହେବ। ତ ଏବେ ଚାଲନ୍ତୁ, ଆଚାର ପାଇଁ ପ୍ରଥମେ ଆମେ ମସଲା ତିଆରି କରିଦେବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେଇଛି। ସେଥିରେ ମୁଁ ପାଖାପାଖି 7-8ଟା ଶୁଖିଲା ଲଙ୍କା ଦେଉଛି, 2 ବଡ଼ ଚାମଚ ଗୋଟା ଜିରା, ଗୋଟେ ବଡ଼ ଚାମଚ ପାନମଧୁରୀ, ଗୋଟେ ବଡ଼ ଚାମଚ ମେଥି ଦାନା। ଏବେ ଏଇ ସବୁକୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜିବା। ଏଇଠି ପାଖାପାଖି 2-3 ମିନିଟ୍ ହେଇଗଲାଣି ଭାଜିବାର। ତ ଏବେ ଏଇଥିରେ ଆମେ ଗୋଟେ ବଡ଼ ଚାମଚ ଜୁଆଣିକୁ ଦେଇଦେବା। ଜୁଆଣିକୁ ବେଶୀ ଭାଜିବାନି, ଗୋଟେ ମିନିଟ୍ ଖଣ୍ଡେ ଭାଜିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି ମସଲାକୁ ଭାଜିବାର, କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଏଇଥିରେ ଆମେ 4 ବଡ଼ ଚାମଚ ସୋରିଷ ଦେବା। ଏଇଠି ମୁଁ ପୁରା ଛୋଟ ସାଇଜ୍ର ସୋରିଷ ନେଇଛି। ସୋରିଷକୁ ଜମା ବି ଭାଜିବା ଦରକାର ନାହିଁ, ଜଷ୍ଟ ଗରମ ପ୍ୟାନ୍ରେ ହିଁ ଆମେ ପକାଇବା। ତ ସେଥିପାଇଁ ଗ୍ୟାସ୍କୁ ଏଇଠି ବନ୍ଦ କରିକି ଆକୁ କଣ୍ଟିନ୍ୟୁସଲି ଗୋଳଉଥିବେ। ଏବେ ଆକୁ ଆମେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେବା। ଏଇଠି ଆପଣ ମସଲାର କ୍ୱାଣ୍ଟିଟି ନିଜ ଟେଷ୍ଟ ହିସାବରେ ଟିକେ କମ୍ ବେଶୀ କରିପାରିବେ, କାରଣ କେତେ ଜଣ କୋଳି ଆଚାରରେ ସୋରିଷ ପକାଇ ନଥାନ୍ତି। କିନ୍ତୁ ମୁଁ କହିବି, ଅଳ୍ପ ଟିକେ ସୋରିଷ ନିଶ୍ଚୟ ପକାଇବେ। ବହୁତ ବଢ଼ିଆ ଆଚାର ତିଆରି ହେବ। ଆଚାର ବହୁତ ମେଞ୍ଚା ମେଞ୍ଚା ହେବ, ଖାଇବା ପାଇଁ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଏବେ ସେଇଥିରେ ଆମେ ଗୋଟେ ବଡ଼ ଚାମଚ ହେଙ୍ଗୁ ଦେବା। ତା ସହିତ ଏଇଠି 2 ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେବା। ଏଥିରେ ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ଦୁଇଟା ଯାକ ଦେବେ। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେବେ। ତା ସହିତ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇକି ଆକୁ ଆମେ ଦରଦରା କରିକି ଗ୍ରାଇଣ୍ଡ କରିଦେବା। ତାପରେ ଦେଖନ୍ତୁ, ସେଇ ପ୍ୟାନ୍ରେ ପାଖାପାଖି ମୁଁ ହାଫ୍ କପ୍ ସୋରିଷ ତେଲ ଦେଉଛି। ତେଲକୁ ଭଲସେ ଆମେ ଗରମ କରିଦେବା, ଯେବେ ଯାଏ ଧୂଆଁ ବାହାରିନି ତେଲରୁ। ତେଲରୁ ଦେଖିବେ, ଯେତେବେଳେ ଧୂଆଁ ବାହାରିବା ଷ୍ଟାର୍ଟ ହେଇଯିବ, ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ଆକୁ ଆମେ ସାଇଡ଼୍ରେ ରଖିଦେବା ପୁରାପୁରି ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, କଡ଼େଇରେ ପାଖାପାଖି ମୁଁ 1 କେଜି ଗୁଡ଼ ନେଇଛି। ତା ସହିତ ଏଇଠି ମୁଁ 2 ବଡ଼ ଚାମଚ ତେନ୍ତୁଳି ଦେଉଛି। ତେନ୍ତୁଳିକୁ ମୁଁ ପାଣିରେ ବତୁରେଇକି ରଖିଥିଲି। ଏଇଠି ଯେଉଁ ମୁଁ କୋଳି ନେଇଛି, ସେଇଟା ବହୁତ ଖଟା ଅଛି, ତ ସେଥିପାଇଁ ତେନ୍ତୁଳିର କ୍ୱାଣ୍ଟିଟି ଏଇଠି ମୁଁ ବହୁତ କମ୍ ରଖିଛି, ଗୁଡ଼ର କ୍ୱାଣ୍ଟିଟି ଅଧିକା ରଖିଛି। ଏଇଠି ଆପଣ ଆଚାରକୁ କେତେ ଖଟା ବା ମିଠା ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଗୁଡ଼ ତେନ୍ତୁଳିର କ୍ୱାଣ୍ଟିଟି ଦେବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିକି ଆକୁ ଭଲସେ ଗୋଳେଇବା, ଯେବେ ଯାଏ ଗୁଡ଼ ଭଲସେ ମେଲ୍ଟ ହେଇଯାଇନି। ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲେ ଆମେ ସେଥିରେ କୋଳିକୁ ଦେଇଦେବା। କୋଳି ସହିତ ମିଶେଇକି ଆମେ ଗୁଡ଼କୁ ପାଗ କରିବା, ଯାହାଦ୍ୱାରା କୋଳି ଭିତରେ ପୁରା ଭଲସେ ଗୁଡ଼ର ସିରପ୍ ପଶିବ, କୋଳି ପୁରା ସଫ୍ଟ ଆଉ ଜୁସି ହେବ। ଏଇଠି ଆପଣ ଆଉ ଗୋଟେ କଥା ଧ୍ୟାନ ରଖିବେ, କୋଳିକୁ ଭଲ ଭାବରେ ବାଛିଦେବେ, ସେଥିରେ ପୋକ ଅଛି କି ନାହିଁ। ତା ଛଡ଼ା ଆପଣ ଚାହିଁଲେ କୋଳିକୁ ହାଲକା ଫଟେଇ ପାରିବେ ଏବଂ ନାସି ଗୁଡ଼ିକ ବି ବାହାର କରିପାରିବେ, ଯାହାଦ୍ୱାରା କୋଳି ଜଲ୍ଦି ପାଗିଯିବ। ତ ଏଇଠି ଦେଖନ୍ତୁ, ସବୁ କୋଳିକୁ ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏମିତି ଚାମଚ ସାହାଯ୍ୟରେ ଆପଣ ହାଲକା ହାଲକା ଦାବି ଦାବି ଦେବେ, ଯାହାଦ୍ୱାରା କୋଳି ଗୁଡ଼ିକ ହାଲକା ଫାଟିଯିବ, ତା ଭିତରେ ଭଲ ଭାବରେ ତେଲ ମସଲା ପଶିପାରିବ। ତ ଏବେ ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଫୁଟେଇବା, ଯେବେ ଯେ ଏଇଟା ପୁରା ଭଲ ଭାବରେ ପାଗି ହେଇନି ବା କୋଳି ପୁରାପୁରି ସଫ୍ଟ ହେଇନି। ତ ପାଖାପାଖି 10-12 ମିନିଟ୍ ପରେ ମୁଁ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏଇଠି ମୁଁ ଧଳା ଲୁଣ ଦେଇଛି, ତା ସହିତ କଳା ଲୁଣ ବି ଦେବି। ପାଖାପାଖି ଗୋଟେ ବଡ଼ ଚାମଚ ଏଥିରେ କଳା ଲୁଣ ଦେଉଛି। ବହୁତ ବଢ଼ିଆ ବାସ୍ନା ଏବଂ ଟେଷ୍ଟ ଆସିବ ଆଚାରରେ।
ତ ଏଇଠି ପାଖାପାଖି ଗୁଡ଼ କୋଳି ପୁରା ଭଲସେ ପାଗିଗଲାଣି। ତ ଏବେ ଆମେ ବନେଇକି ରଖିଥିବା ଆଚାର ମସଲାରୁ ଅଳ୍ପ ଟିକେ ଏବେ ଦେଇଦେବା, ଆଉ ବାକି ମସଲାକୁ ପରେ ଆମେ ଦେବା। ତ ପାଖାପାଖି 3ରୁ 4 ବଡ଼ ଚାମଚ ମୁଁ ଏବେ ଆଚାର ମସଲାକୁ ଦେଇଦେଉଛି। ତ ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ମସଲା ଦେଇସାରିଲା ପରେ ଏଇଠି ଆପଣ ଦେଖିପାରିବେ, ଏଇଟା ଆହୁରି ବହଳିଆ ହେଇଯିବ। ଥଣ୍ଡା ହେଲା ପରେ ଏଇଟା ପୁରାପୁରି ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, ଆକୁ ଥଣ୍ଡା ହେବା ପାଇଁ ଆମେ ସାଇଡ଼୍ରେ ରଖିଦେବା। ତ ଏଇଠି ଦେଖନ୍ତୁ, ଆଚାର ପୁରାପୁରି ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ ପୁରା ମେଞ୍ଚା ମେଞ୍ଚା ଟାଇପ୍ର ହେଇଛି। ତ ଏବେ ଏଇ ଷ୍ଟେଜ୍ରେ ଆମେ ବାକି ଯେଉଁ ଆଚାର ମସଲାକୁ ଆମେ ରଖିଥିଲେ, ତାକୁ ଦେଇକି ଭଲ ଭାବରେ ମିଶାଇଦେବା। ଲାଷ୍ଟରେ ଏମିତି ଆଚାର ମସଲା ଦେଇକି ମିଶାଇବା ଦ୍ୱାରା ବହୁତ ବଢ଼ିଆ ଆଚାରରେ ବାସ୍ନା ଆସିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଅଳ୍ପ ଅଳ୍ପ ଦେଇକି ଆକୁ ଭଲସେ ମିଶାଇବେ। ଏଇଠି ମୁଁ ସବୁ ଆଚାର ମସଲାକୁ ଦେଇ ସାରିଲିଣି। ତାପରେ ଦେଖନ୍ତୁ, ଯେଉଁ ସୋରିଷ ତେଲ ଆମେ ଗରମ କରିକି ରଖିଥିଲେ, ସେଇ ତେଲକୁ ବି ଏଥିରେ ଦେଇଦେବା। ଏଇଠି ଆପଣ ଚାହିଁଲେ ତେଲ ନ ଦେଇକି ବି ଆଚାରକୁ ବନେଇ ପାରିବେ, କିନ୍ତୁ ତେଲ ଦେବା ଦ୍ୱାରା ଆଚାର ବହୁତ ଦିନ ଯାଏ ରହିବ, ତା ସହିତ ଆଚାରରେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ତ ଏଇଠି ଦେଖନ୍ତୁ, ତେଲ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆମର ଆଚାର ପୁରାପୁରି ରେଡ଼ି ହେଇଗଲା। ଏବେ ଏଇ ଆଚାରକୁ ଆପଣ ସଫା ଏୟାରଟାଇଟ୍ ଡବାରେ ଭରିକି ବର୍ଷେ ଯାଏ ରଖିପାରିବେ, ଜମା ବି ଖରାପ ହେବନି। କିନ୍ତୁ କିଛିଟା କଥା ଧ୍ୟାନ ରଖିବେ, ଯେମିତିକି ଆଚାରରେ କୌଣସି ପାଣି ଅଂଶ ଟଚ୍ ହେବନି, ସେଇଟା ଧ୍ୟାନ ରଖିବେ। ଅଳ୍ପ ଟିକେ ଆଚାରରେ ହେଙ୍ଗୁ ତେଲ ନିହାତି ଭାବରେ ଦେବେ। ତା ଛଡ଼ା ବର୍ଷା ଦିନମାନଙ୍କରେ ଖରାରେ ନିହାତି ଭାବରେ ଆଚାରକୁ ଦେଖେଇବେ, ଯାହାଦ୍ୱାରା ଆପଣଙ୍କ ଆଚାର ବହୁତ ଦିନ ଯାଏ ରହିବ, ଖରାପ ହେବନି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।